ଶୁକ୍ଳାମ୍ବରଂ ଧରଂ ବିଷ୍ଣୁ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନବଦନଂ ଧ୍ୟାୟତେ ସର୍ବବିଘ୍ନୋ ପ୍ରଶାନ୍ତୟେ। ବ୍ୟାସାୟ ବିଷ୍ଣୁରୂପାୟ ବ୍ୟାସରୂପାୟ ଜିହ୍ନବେ ନମ ବୈ ବ୍ରହ୍ମ ବିଧେୟ ବଶିଷ୍ଠାୟ ନମୋ ନମଃ। ପ୍ରିୟ ଦର୍ଶକ ବନ୍ଧୁ, ଏହି ପବିତ୍ର କାର୍ଯ୍ୟକ୍ରମ କାର୍ତିକ ମାହାତ୍ମ୍ୟକୁ ଆପଣଙ୍କୁ ଏ ସେବକ ପ୍ରଣାମ ସହିତ ସ୍ୱାଗତ କରୁଛି। ସପ୍ତମ ଅଧ୍ୟାୟରେ ଆମେ ଶ୍ରବଣ କରୁଥିଲେ ଜଳନ୍ଧର କିପରି ଜଳରୁ ଜାତ ହେଲା ଏବଂ ଅଷ୍ଟମ ଅଧ୍ୟାୟରେ ଆମେ ଏହି ପୁରାଣ ମାଧ୍ୟମରେ ଜାଣିଲେ ଯେ ଜଳନ୍ଧର ଉତ୍ପତ୍ତି ପରେ ବ୍ରହ୍ମାଙ୍କ ଆଦେଶରେ ଦୈତ୍ୟ ଗୁରୁ ଶୁକ୍ରାଚାର୍ଯ୍ୟ ତାଙ୍କୁ ସେ ସିନ୍ଧୁ ରାଜ୍ୟର ରାଜା କରିଦେଇଛନ୍ତି। ମନରେ ଆସିଯାଇଛି ଗର୍ବ, ରାକ୍ଷସର ପ୍ରାଦୁର୍ଭାବ ଏତେ ବଢ଼ିଯାଇଛି, ସେ ସମସ୍ତ ଦେବତାମାନଙ୍କୁ ଆଣିକି ପାଦରେ ଖଟାଉଛି, ତିନି ପୁରକୁ ବିଜୟ କରୁଛି, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ। ଏବଂ ଆମେ ନବମ ଅଧ୍ୟାୟରେ ଏହି ପୁରାଣ ମାଧ୍ୟମରେ ଜାଣିଲେ ଯେ ଜଳନ୍ଧର ଯେତେବେଳେ ଦେବତାମାନଙ୍କ ସହିତ ସଂଗ୍ରାମ କରିଛି, ଏ ବିପତ୍ତିରୁ ରକ୍ଷା ପାଇବା ପାଇଁ ସମସ୍ତ ଦେବତାମାନେ ଯେତେବେଳେ ନିରାଶ୍ରୟ ହେଇଯାଏ ମଣିଷ, ସମସ୍ତେ ଯେତେବେଳେ ନିରାଶ୍ରୟ ହେଇଯାଆନ୍ତି, ସେତିକି ବେଳେ ଗୋଟିଏ କଥା ମନ ଭିତରୁ ଭାସି ଆସେ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ। ସମସ୍ତେ ସେଇ ପରମ କାରୁଣିକ ଭଗବାନ ବିଷ୍ଣୁଙ୍କ ପାଖରେ ପହଞ୍ଚିଛନ୍ତି ଏବଂ ଭଗବାନ ବିଷ୍ଣୁ ଜଳନ୍ଧର ସହିତ ସଂଗ୍ରାମ କରିଛନ୍ତି। କିନ୍ତୁ ଏ ଯୁଦ୍ଧରେ ନା ଜଳନ୍ଧରର ବିନାଶ ହେଉଛି, ନା ଯୁଦ୍ଧ ସରୁଛି। ଏହାର କାରଣ, ଜଳନ୍ଧର ଯେହେତୁ ଭଗବାନ ଆଶୁତୋଷ ହରଙ୍କର ଏକ ଅଂଶରେ ଜାତ, ତେଣୁ ହରିହର ଏଙ୍କ ଭିତରେ କିଏ ହାରିବ? ଲାଗିଲା ଯୁଦ୍ଧ। ଶେଷରେ ମାୟାଧର ଜଗତର ନାଥ ଜଗନ୍ନାଥ ନିଜେ କାଳିଆ ସାଆନ୍ତ ଭଗବାନ ନାରାୟଣ କହିଲେ, ନାଇଁ ନାଇଁ, ଏକୁ ଟିକେ କପଟ କରିବାକୁ ପଡ଼ିବ। ବୋଧ ଦେଲେ, କହିଲେ, ଏ ଜଳନ୍ଧର, ଯଦି ହିସାବ କରାଯାଏ, ଯଦି ସିନ୍ଧୁ ହେଲେ ମୋର ଶ୍ୱଶୁର, ତୁମେ ପରା ମୋର ଶାଳକ ଶଳା ହବ। ଇଏ ଶଳା ଭିଣୋଇର କଥାରେ ଯୁଦ୍ଧର ଆବଶ୍ୟକ କ'ଣ ଅଛି? ବୁଝିଗଲା ଜଳନ୍ଧର, କହିଲା, ହେଇଟି ପ୍ରଭୁ, ହେଲେ ମୋର ଗୋଟିଏ କଥା। ନା, କ'ଣ କଥା? ନା, ତୁମକୁ ଆସି ମୋ ଭଉଣୀ ଲକ୍ଷ୍ମୀଙ୍କ ସହିତ ଏଇ ମର୍ତ୍ତ୍ୟ ମଣ୍ଡଳରେ ଦ୍ୱିତୀୟ ବୈକୁଣ୍ଠ କରିବାକୁ ମୁଁ ଚାହୁଁଛି। ଲକ୍ଷ୍ମୀ ନାରାୟଣ ଯୋଉଠି, ବୈକୁଣ୍ଠ ସେଇଠି। ଆଶ୍ଚର୍ଯ୍ୟ ହେଇଗଲେ, ବିସ୍ମୟ ହେଇଗଲେ ଭଗବାନ ନାରାୟଣ। କହିଲେ, ଦୈବର କି ବୁଦ୍ଧି ଦେଖ, ଦେବତାମାନଙ୍କୁ ସମସ୍ତଙ୍କୁ, ଆମ ସମସ୍ତଙ୍କୁ ଆଣିକି ତା ପାଦ ତଳେ ରଖିବାକୁ ଚାହୁଁଛି। ସେଥିପାଇଁ ଭଗବାନ କ'ଣ କଲେ? ଚାଲିଲା ସଂଗ୍ରାମ। ଏ ସଂଗ୍ରାମ ପରିଶେଷରେ ମାୟାଧର ମାୟାବୀ ଠାକୁର କ'ଣ କଲେ, ଆସନ୍ତୁ ଶୁଣିବା ଏଇ ଦଶମ ଅଧ୍ୟାୟ। ନାରଦ ମୁନି ଅନୁରାଗେ କହନ୍ତି ପୃଥୁ ରାଜା ଆଗେ, ଶୁଣ ରାଜନ ଗ୍ରନ୍ଥ ସାର, ବିଷ୍ଣୁଙ୍କୁ ପାଇ ଜଳନ୍ଧର ଲକ୍ଷ୍ମୀ ସହିତେ ତାର ପୁରେ ରହିଲା ବାନ୍ଧବ ଭାବରେ। ତେଣୁ ଅସୁର ମହାସୁଖୀ ଜଗତ ଶିରାପୁରେ ରଖି ଦେବେ ଖଟନ୍ତି ଭୃତ ମତେ, ଦିନ ବଞ୍ଚନ୍ତି ଦୁଃଖ ଚିତେ। ମହାସୁଖରେ ଜଳନ୍ଧର ଏ ମର୍ତ୍ତ୍ୟ ମଣ୍ଡଳରେ ଲକ୍ଷ୍ମୀ ନାରାୟଣଙ୍କୁ ପାଇ ସୁଖରେ ରହିଥିବା ବେଳେ ସ୍ୱର୍ଗପୁରରେ ଲାଗିଛି ଦୁଃଖ। ଭଗବାନ ବିଷ୍ଣୁଙ୍କର ଦର୍ଶନ କୌଣସି ଦେବତା ପାଉନାହାନ୍ତି। ସମସ୍ତଙ୍କ ମନରେ ଖାଲି ଦୁଃଖ ହିଁ ଦୁଃଖ। ସମସ୍ତେ ବିକଳରେ ଆର୍ତ୍ତନାଦରେ ଭଗବାନଙ୍କୁ ସେଇ ଗୋଟିଏ ସ୍ତୁତି କରୁଛନ୍ତି, ରକ୍ଷା କର, ରକ୍ଷା କର। ଏଣେ ନାରଦ ନ ଚାହିଁଲେ କୌଣସି ବିଷୟର ସମାଧାନ ହେବନି। ସେଦିନ ପୃଥୁରାଜାଙ୍କୁ କହିଲେ ନାରଦ ମହାରାଜ, ଦେବର୍ଷି ନାରଦ କହିଲେ, ହେ ପୃଥୁ, ଶୁଣ ଶୁଣ, ଭଗବାନଙ୍କର ଚରିତ ଶୁଣୁଛ ପରା, ତୁଳସୀର ମହିମା ଶୁଣୁଛ ପରା। ଜାଣିଛ, ମୁଁ ନିଜେ ଜଳନ୍ଧରକ ପୁରରେ ଯାଇକି ପହଞ୍ଚିଲି। ଜଳନ୍ଧର ଦେଖିକି ମୋତେ ବହୁତ ସ୍ୱାଗତ କଲା, ସ୍ୱାଗତ ସମ୍ବର୍ଦ୍ଧନାରେ ଭସାଇ ଦେଲା। ମୁଁ ସେଇଠି ଜଳନ୍ଧରକୁ କହିଲି। କ'ଣ ନାରଦ ମହାରାଜ କହିଲେ ଜଳନ୍ଧରକୁ, ଆସନ୍ତୁ ପୁରାଣ ଭିତରକୁ ଯିବା। କହିଲେ, ତୋର ନଗରେ ଯେତେ ଲୋକ ଈଶ୍ୱରୁ ସମ୍ପଦ ଅଧିକ ଭୋଗ କରନ୍ତି ଏକୁ ଏକେ, କିଏ ବା କହିବା ଅଧିକେ। ଯାବତ ଜଳନ୍ଧରକୁ ନାରଦ, ଦେବଶ୍ରୀ ନାରଦ କହୁଛନ୍ତି, କହିଲେ, ରେ ଜଳନ୍ଧର, ତୋର ଏ ପୁରରେ ଲକ୍ଷ୍ମୀ ନାରାୟଣ ଅଛନ୍ତି, ସବୁ ସିରି ଅଛି, ହେଲେ କ'ଣ ବାକି ରହିଯାଇଛି ମୋ ଠାରୁ ଟିକେ ଶୁଣୁ। ତୋର ନଗରେ ଯେତେ ଲୋକ ଈଶ୍ୱର ସମ୍ପଦ ଅଧିକ ଭୋଗ କରନ୍ତି ଏକୁ ଏକେ, କିଏ ବା କହିବା ଅଧିକେ। ଯାବତ ରତ୍ନ ଏଥେ ଅଛି, ଏ କଥା ବିହି ଲେଖିଅଛି, ଯୁବତୀ ରତ୍ନ ଯାହା ବୋଲି ତା ତୋର ପୁରେ ନ ଦେଖିଲି। ଯେଉଁ ଯୁବତୀ ଶିବପୁରେ ସେ ତ ଅପୂର୍ବ ତୋର ଘରେ, ତେଣୁ ଯାବତ ଏ ସମ୍ପଦ ତିନି ଭୁବନେ ରାଜପଦ। ସେଇଠି ଦେବର୍ଷି ନାରଦ ଜଳନ୍ଧରକୁ କହିଲେ, ରେ ଜଳନ୍ଧର, ତୁ ଯୋଉ କହୁଛୁ ମୋ ପୁରରେ ସବୁ ଅଛି, ହେଲେ ସୁନ୍ଦର ଯୁବତୀର ଅଭାବ ତୋ ପୁରରେ ଅଛି। ସେଇଠି ଜଳନ୍ଧର କହିଲା, ହେ ଦେବଶ୍ରୀ, ହେ ଦେବର୍ଷି, ଏ ଦୁନିଆରେ ଏମିତି ସୁନ୍ଦରୀ କିଏ ଅଛି ଯିଏ ମୋ ପୁରରେ ନାହିଁ? ସେଇଠି ଦେବଶ୍ରୀ ନାରଦ କ'ଣ କହିଲେ, ଆସନ୍ତୁ ଶ୍ରବଣ କରିବା। ରାଜା ବଚନେ ମୁନିବର ବୋଲନ୍ତି, ଶୁଣ ଜଳନ୍ଧର, ଯେତେ କହିଲ ଅନୁସରି ସ୍ତ୍ରୀମାନଙ୍କ ନାମ ଧରି। ଏହାଙ୍କ ରୂପ ଏକ ଠୁଳେ ତୁଲ୍ୟ ଯେ ନୁହେଁ ପାଦ ତଳେ, ଅଙ୍ଗୁଳି ଗୋଟିକ କୁସରି ଲକ୍ଷ୍ୟ ନହିବେ ଏତେ ଶିରି। ଏ ଦେବୀ ଈଶ୍ୱର ଘରଣୀ ସେ ହିମାଳୟର ଦୁଲଣୀ। ବାବାମାନେ, ହେ ମୋର ମା ମାନେ, ବାପାମାନେ, ଆପଣମାନେ ଏଇ ପବିତ୍ର କାର୍ତ୍ତିକ ମାସରେ ଏଇ କାର୍ତିକ ମାହାତ୍ମ୍ୟ ପଦ୍ମ ପୁରାଣର ଉତ୍ତରଖଣ୍ଡରେ ବିଦିତ ଏହି ସୁନ୍ଦର କଥା ଶ୍ରବଣ କରୁଛନ୍ତି। ନାରଦ କହିଲେ, ରେ ଜଳନ୍ଧର, ଆଶୁତୋଷ ଭଗବାନ ଶିବଙ୍କର ଘରଣୀ ଏ ଦୁନିଆରେ ସବୁଠାରୁ ସୁନ୍ଦରୀ। ନା କଣ ମୋ ଲକ୍ଷ୍ମୀ ଭଉଣୀ ଠାରୁ ଅଧିକ ନା ହଁ, ନା ମୋ ସ୍ତ୍ରୀ ବୃନ୍ଦାବତୀ ଠାରୁ ଅଧିକ ନା ହଁ? ସେଇଠି କିପରି କପଟ କରି ତୁ ଯଦି ତାକୁ ହରି ନେଇ ଆସିବୁ, ତାହେଲେ ତୁ ଯୋଉ ଭାବିଛୁ ଲକ୍ଷ୍ମୀ ନାରାୟଣକୁ ରଖି ଏ ଦ୍ୱିତୀୟ ବୈକୁଣ୍ଠ ତୋର ସୁନ୍ଦର ହୋଇଛି ବୋଲି, ମୋ ମତରେ ଏ ଦ୍ୱିତୀୟ ବୈକୁଣ୍ଠ ସେତିକି ବେଳେ ସୁନ୍ଦରୀ ହେଇଯିବ, ସୁନ୍ଦର ହୋଇଯିବ, ଯେତେବେଳେ ହିମାଳୟର ଦୁଲଣୀ ପାର୍ବତୀ ଯେତେବେଳେ ଆସିକି ଏଠାରେ ରହିଯିବେ, ତାହେଲେ ତୋ ପୁରଟା ସୁନ୍ଦର ଦେଖାଯିବ। ଦେଖନ୍ତୁ, ମନ୍ଦକୁ ମନ୍ଦ ବୁଦ୍ଧି ଦଉଛନ୍ତି, କାହିଁକି ନା ସେ କିପରି ବିନାଶ ହବ। ସେଇଠାରେ ଆଜି ରାକ୍ଷସ ଜଳନ୍ଧର କହନ୍ତିନି, ମରଣ କାଳେ ବିପରୀତ ବୁଦ୍ଧି ଆସିଛି ତାର ଦୁର୍ବୁଦ୍ଧି। ରାହୁକୁ ଆଦେଶ ଦେଲା। ଦେଖନ୍ତୁ ଆଜ୍ଞା, ଏ ନବଗ୍ରହ ଭିତରୁ ଯୋଉ ରାହୁ ପଡ଼ିଗଲେ ଆମେ କେତେ କ'ଣ ଦୁର୍ଘଟଣା ହେକା ସବୁ ଘଟି ଯାଉଛି, ସେଭଳିଆ ରାହୁ ଗ୍ରହଙ୍କୁ ଆଜି କ'ଣ କରିଛି ନା ଜଳନ୍ଧର ଦୈତ୍ୟ ଦୂତ କରିକି ରଖିଛି। ଡାକିଲା, କହିଲା ଏଠାକୁ ଆସ। ହାତକୁ ଯୋଡ଼ି ଦେଲେ, କହିଲେ କ'ଣ କରିବ? ରାହୁ ଆସିକି ପହଞ୍ଚିଗଲେ। ଆଦେଶ ଦେଲା ଜଳନ୍ଧର, କହିଲା ବେଗ କରି ଯିବ କୋଉଠିକି ନା ଶିବଙ୍କ ପୁରକୁ ଯିବ। ନା ମଣିମା କ'ଣ ତାହେଲେ କରିବାକୁ ହବ? ନା ତମକୁ ଏଇଆ କରିବାକୁ ପଡ଼ିବ, ଶିବଙ୍କୁ ଯାଇକି ବୁଝେଇବ, ଜଳନ୍ଧର ରାଜା ଚାହୁଁଛି ତୁମ ସ୍ତ୍ରୀ ପାର୍ବତୀଙ୍କୁ ତାଙ୍କ ପାଖରେ ରଖିବା ପାଇଁ। ରାହୁ ବେଗ ବେଗ ହୋଇ ବାରତା ନେଇଗଲେ। ଆସନ୍ତୁ ପୁରାଣକୁ ଯିବା। ରାହୁ ପହଞ୍ଚି ସେଠାରେ ଭଗବାନ ଅକର୍ମ କର୍ମଦାୟକ ଶିବଙ୍କୁ କ'ଣ କହିଲେ, ଆସନ୍ତୁ ପୁରାଣ ଭିତରକୁ ଯିବା। ମୁଁ ଜଳନ୍ଧର ରାଜା ଦୂତ ତୁମ ଛାମୁରେ ଉପଗତ, ଯେଉଁ ନିମନ୍ତେ ଅଛି ଆସି, ସେ କଥା ଶୁଣ ଦେବ କାଶୀ। ଯେ ରାଜା ନାମ ଜଳନ୍ଧର, ସାଗର ସୁତ ମହାବୀର, ବିଧାତା ବଳେ ମହାବଳୀ, ଯୁଦ୍ଧେ ଐରି କୂଳ ଦଳି, ଯୁଦ୍ଧେ ଐରି କୂଳ ଦଳି, ବିଷ୍ଣୁ ସହିତ ଏବେ ଯେତେ ରଖିଲା ଆପଣା ଆୟତେ, ସବୁ ସମ୍ପଦ ଠୁଳ କଲା, ଯୁବତୀ ରତ୍ନ ନ ପାଇଲା। ତେଣୁ ନୃପତି ମନେ ଚିନ୍ତା, କି ଯୋଗେ ପାଇଲା ବାରତା, ତୁମ୍ଭର ପ୍ରିୟବତୀ ଯେହୁ, ଯୁବତୀ କୂଳେ ରତ୍ନ ସେହୁ, ଗୌରୀ ହେମବନ୍ତ ଝିଅ ଜଳନ୍ଧରକୁ ଯେ, ଗୌରୀ ହେମବନ୍ତ ଝିଅ ଜଳନ୍ଧରକୁ ତାକୁ ଦିଅ, ତୁମ୍ଭେ ସ୍ୱଭାବେ ତ ପଚାରି, ତୁମ୍ଭଙ୍କୁ ଅଭୂଷଣ ନାରୀ। ରାହୁ ଆସି କହିଲେ, ଜଳନ୍ଧରର ଆଦେଶ ଅଛି, ତମେ ବାବାଜିଆ ଲୋକ, ତେଣୁ ଗୌରୀଙ୍କି ତାଙ୍କୁ ସମର୍ପଣ କର। ଇତି ଅବସରରେ ଶେଷରେ ମହାଦେବ ଦାସ ଭଣତି କଲେ ଏ ଦଶମ ଅଧ୍ୟାୟରେ। ଭୋକିଲା ରାହୁ ସେଠାରେ ଭଗବାନ ଶିବଙ୍କୁ ମୁଁ କ'ଣ ଖାଇବି ବୋଲି ଯେତେବେଳେ ପଚାରିଛନ୍ତି, ସେତିକି ବେଳେ ରାକ୍ଷସ କୀର୍ତ୍ତିମୁଖର ଆବିର୍ଭାବ ଘଟିଛି। ଏଇଠାରେ ମହାଦେବ ଦାସ ବିରଚିତ ଏଇ କାର୍ତିକ ମାହାତ୍ମ୍ୟ ପୁରାଣର ଦଶମ ଅଧ୍ୟାୟ ସରିଛନ୍ତି। ଆସନ୍ତୁ ଶେଷ ପଦକୁ ଯିବା। ଶିବ ରହିଲେ ନିଜ ବାସ, ନମଇ ମହାଦେବ ଦାସ। ଇତି ଶ୍ରୀପଦ୍ମ ପୁରାଣେ ଉତ୍ତରଖଣ୍ଡେ କାର୍ତିକ ମାହାତ୍ମ୍ୟେ ରାହୁ ପ୍ରବେଶ କୀର୍ତ୍ତିମୁଖ ମହିମା କଥନେ ନାମ ଦଶମ ଅଧ୍ୟାୟ। ବିଗତ ଅଧ୍ୟାୟରେ ଆମେ ପୁଣି ଭଗବାନଙ୍କର ସେଇ ସୁନ୍ଦର ଲୀଳା ବର୍ଣ୍ଣନା କରିବା। ଆଜି ପାଇଁ ରହୁଛି, ନମସ୍ତେ।